ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗ, ବିଦ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। 5ଟି ଓ ମୋ ସ୍କୁଲ ଅଭିଯାନରେ ଆସିଥିବା ଟଙ୍କାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବ୍ଲକ ଯନ୍ତ୍ରୀମାନଙ୍କ ସଲାସୁତୁରାରେ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ନେଇ ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ଅଫିସରେ ଅଭିଯୋଗ ହୋଇଥିଲା। ବାହାନଗା ବ୍ଲକ ସାଉଡ ପଞ୍ଚାୟତର ଥାଲସଡ଼ା ଗ୍ରାମରେ ଥିବା ଦାମୋଦର ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ଦୁର୍ନୀତି ବାବଦରେ ଲୋକମାନେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। କେତେବେଳେ ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡ ଟଙ୍କା ତ କେତେବେଳେ ସାଇକେଲ ଟଙ୍କାର ଦୁର୍ନୀତିକୁ ନେଇ ଅଭିଯୋଗ ହୋଇଥିଲା। ମାତ୍ର ସବୁଠାରୁ ବଡ଼ ଅଭିଯୋଗ, 5ଟି ଓ ମୋ ସ୍କୁଲ ଅଭିଯାନରେ ସରକାରଙ୍କ ଦ୍ୱାରା ଆସିଥିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ଚଳୁ କରାଯାଇଥିବା ନେଇ ଭିଜିଲାନ୍ସରେ ଗତ 2023 ମସିହାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ମୂଳେ ସେତେବେଳେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ଶୀତଳତା ପଡ଼ିଯାଇଥିଲା। ମାତ୍ର ସରକାର ବଦଳିବା ପରେ ସେହି ପୁରୁଣା ମାମଲା ପୁନର୍ବାର ତଦନ୍ତ ଆରମ୍ଭ ହୋଇଛି। ବିଦ୍ୟାଳୟରେ 5ଟି ଓ ମୋ ସ୍କୁଲ ଅଭିଯାନରେ ଆସିଥିବା ଅନୁଦାନରେ ନିର୍ମିତ ହୋଇଥିବା ପକ୍କା ଘରଗୁଡ଼ିକ ନିମ୍ନମାନର ହୋଇଥିବା ଓ କେତୋଟି ପୁରୁଣା ଘରକୁ ମରାମତି ସମେତ ରଙ୍ଗ ମରାଯାଇ ଅର୍ଥ ହେରଫେର ହୋଇଥିବା ବାବଦରେ ଗ୍ରାମବାସୀମାନେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ନିଜେ କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟାଦେଶ ନେଇ ନିମ୍ନମାନର କାମ କରୁଥିଲେ। କାନ୍ଥର ରଙ୍ଗ ମାରିବାଠୁ ଆରମ୍ଭ କରି ଚଟାଣରେ ଟାଇଲି କିଣା ପର୍ଯ୍ୟନ୍ତ ସବୁ ନିଜେ କିଣିଥିଲେ। ବୁଝାବୁଝି କରିବା ସହିତ ଠିକା କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ସେ ବାବଦରେ ମଙ୍ଗଳବାର ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଡିଏସ୍ପି ଦକ୍ଷିଣ କୁମାର ମୁର୍ମୁଙ୍କ ସମେତ ବିଭାଗୀୟ କନଷ୍ଟ୍ରକ୍ସନ ଯନ୍ତ୍ରୀ, ପିଡବ୍ଲ୍ୟୁଡି ଯନ୍ତ୍ରୀ ଲକ୍ଷ୍ମଣ ମୁର୍ମୁ, ବ୍ଲକର ଅତିରିକ୍ତ ସହାୟକ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ, ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ଅଜୟ ସିଂ, ଏବେକାର ଅତିରିକ୍ତ କନିଷ୍ଠ ଯନ୍ତ୍ରୀ ଅଜୟ ବେହେରା, ଗୋପାଳ ଜେନା ପ୍ରମୁଖ ଉପସ୍ଥିତ ରହି ତଦନ୍ତରେ ସହଯୋଗ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ମଧ୍ୟ ଉପସ୍ଥିତ ରହି ତଦନ୍ତର ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଏଲିଗେସନ୍ ଉପରେ ଗୋଟେ ଚାଲିଛି, ଯେଉଁ କାମ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଗୋଟେ ପାର୍ଟଟା ସାରିଛୁ, ଆହୁରି ସେକେଣ୍ଡ ଟାଇମ୍ ଆସିବୁ, ଆହୁରି ପାର୍ଟଟା ସାରି ଦେଇକି ଆସିବୁ। ହୁଁ? ନାଇଁ, ଆଗରୁ ବି ଆମ ଇନକ୍ୱାରି ଚାଲିଛି। ଏଇଟା ବର୍ତ୍ତମାନ ଟେକ୍ନିକାଲ ଚାଲିଛି, ଲୋକାଲ ଟେକ୍ନିକାଲ। ନାଇଁ, ସେଟା ଡିଟେଲ ଏଷ୍ଟିମେଟ୍ ହେଇସାରିଲା ପରେ, କାଲକୁଲେସନ୍ ହେଲା ପରେ ଯାଇ ଜଣାପଡ଼ିବ କ'ଣ ହେଇଛି ବୋଲି। ନାଇଁ, ସେମିତି ଆମେ କହିପାରିବୁନି, ଯେହେତୁ ଏଇଟା ଟେକ୍ନିକାଲ କାମ। ଆମେ ତ ଟେକ୍ନିକାଲ ପର୍ସନ୍ ନୁହେଁ, ସେଥିଲାଗି ଟେକ୍ନିକାଲ ପର୍ସନ୍। କେତେ ସରିଯାଇଛି, ଆହୁରି କେତେ କେତେ ବାକି ଅଛି, ଯେହେତୁ ତାଙ୍କର ଫଣ୍ଡ, ହଁ, ତାଙ୍କର ତ କହୁଛନ୍ତି କାମ କରିବ ବୋଲି, ଫଣ୍ଡ ଗୁଡ଼ାକ ଆଣିକି ଆହୁରି କରିବ ଯେଉଁଗୁଡ଼ାକ ବାକି ଅଛି। ଦୁର୍ନୀତି ଆମେ କହିପାରିବୁନି କେତେ ଟଙ୍କାର ଦୁର୍ନୀତି ହେଇଛି ବୋଲି। ଅଭିଯୋଗଟା ତାଙ୍କ ତ 5ଟି ପଇସାଟା ତାଙ୍କର ତ 45 ଲକ୍ଷ ଟଙ୍କା ତାଙ୍କର ସାଙ୍କସନ୍ ହେଇଥିଲା। ସେଠୁ ସବୁ ଖର୍ଚ୍ଚ ହେଇନି, କେତେ ଖର୍ଚ୍ଚ କରିଛନ୍ତି, କେତେ ତାଙ୍କର ବାକି ଅଛି, ତଥାପି ତାଙ୍କ ପଇସା ଉଠିଲାନି, ଆଉ ସେଥିଲାଗି ତାଙ୍କର କରିଛନ୍ତି। ଆଉ ତାପରେ ମୋ ସ୍କୁଲ ନା, ସେଟା ଟେକ୍ନିକାଲ ବାଲା କହିପାରିବେ, ଯେହେତୁ ଆମେ ଇଞ୍ଜିନିୟର ନୁହେଁ। ଆମେ ଯେଥିଲାଗି ଆମେ ତାଙ୍କର ସାହାଯ୍ୟ ଆମେ ନେଇଥାଉ। ତାଙ୍କର ହାରାହାରି 70 ଲକ୍ଷ ପାଖାପାଖି ତାଙ୍କର ଦେଖେଇଛନ୍ତି, ଏକ୍ସପେଣ୍ଡିଚର ଦେଖେଇଛନ୍ତି। ତାପରେ ଆମେ ତା ଉପରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ହେଇନି ବର୍ତ୍ତମାନ। ନାଇଁ, ସେଟା ସବୁ କାଲକୁଲେସନ୍ ହେଲା ପରେ ଯାଇ କ'ଣ ହେବ ଆମେ କହିପାରିବୁ। ଯଦି ବାହାରିବ କାର୍ଯ୍ୟାନୁଷ୍ଠାନ, ଯଦି ନ ବାହାରିବ ହେବନି।
ପୁରୁଣା ବିଲ୍ଡିଂ ଉପରେ ନୂଆ ବିଲ୍ଡିଂ ହେଇଛି, ପୁରୁଣା ବିଲ୍ଡିଂ।
ନାଇଁ, ଯେତିକି ପର୍ସନରେ ସେମାନେ ତାଙ୍କର ପୁରୁଣା ବିଲ୍ଡିଂରୁ ଆରମ୍ଭ କରିଛନ୍ତି, ନୂଆ ବିଲ୍ଡିଂ ଯେଉଁଟା କରିଛନ୍ତି, ସେଇଟା ତାଙ୍କର ଟେକ୍ନିକାଲ ହେଲା ପରେ ଯାଇ ବାହାରି ପଡ଼ିବ କେତେ ସେମାନେ କରିଛନ୍ତି ଆଉ ଆଗରୁ କେତେ ଥିଲା, ସବୁ ବାହାରିବ। ନାଇଁ, ଆମର ଆସିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେ ଆସିଥିଲେ, ଆଉ ଜଣେ ଜେଇ ବାବୁ ଜଣେ ଆସିଥିଲେ, ଆସିଛନ୍ତି। ହଁ, ଭିଜିଲାନ୍ସ ଆସିଥିଲେ।
ଏସ୍.ଏଲ୍. ଗିରି ଗୋସ୍ୱାମୀ।
କଣ ହେଇଛି? ଆସିଥିଲେ ଭିଜିଲାନ୍ସ ବାଲା, କେମିତି ଆସିଥିଲେ?
ଭିଜିଲାନ୍ସ ବାଲା ଆସିଥିଲେ ଯେ ଗ୍ରାମବାସୀମାନେ ତାଙ୍କ ପାଖରେ ଅଭିଯୋଗ କରିଥିଲେ, ଏଠି ଯେଉଁ 5ଟି କାମ ହେଇଛି, ମୋ ସ୍କୁଲ ଅଭିଯାନରେ କାମ ହେଇଛି ଥାଲସଡ଼ା ଦାମୋଦର ହାଇସ୍କୁଲରେ। ଏଠି ଯିଏ କାମ କରୁଥିଲେ ନିଜେ ପ୍ରଧାନ ଶିକ୍ଷକ କଣ୍ଟ୍ରାକ୍ଟର ହିସାବରେ କାମ କରୁଥିଲେ। ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ଦୁର୍ନୀତି କରିଛନ୍ତି ବୋଲି ଆମେ ଭାବୁଛୁ। 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ଉଠାଇ ନେଇଛନ୍ତି ଜେଇଙ୍କ ସହାୟତାରେ। ସେଥିରେ ଜେଇ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଭାବୁଛୁ।
ଗ୍ରାମବାସୀମାନେ ଯାଇକି ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ଟିମ୍ ଆଗରୁ ଥରେ ଆସିକି ଇନକ୍ୱାରି କରିଥିଲେ, ଆଜି ମଧ୍ୟ ଆସିଛନ୍ତି, ତଦନ୍ତ କରିଛନ୍ତି। ଯାହା ହେବ ଜଣାପଡ଼ିବ, ତଦନ୍ତରୁ ଯାହା ବାହାରିବ। ବାହାରିଲେ ଆକ୍ସନ୍ ନେଇପାରନ୍ତି ଭିଜିଲାନ୍ସ ବାଲା, ନ ନେଲେ ବି ଆମେ ତାପରେ ଉପରେ ଡିଜିଙ୍କ ପାଖକୁ ଯିବୁ, ଭିଜିଲାନ୍ସ ଡିଜି, ଚିଫ୍ ମିନିଷ୍ଟର ପାଖକୁ ଯିବୁ, ଜଣେଇବୁ ଯେ ଏମିତି ସବୁ ଦୁର୍ନୀତି ହେଉଛି ବାରମ୍ବାର।
ଭିଜିଲାନ୍ସ ଆସିଲେ କ'ଣ ଅନୁମାନ, କ'ଣ ଭାବୁଛ, ନ୍ୟାୟ ପାଇବେ?
ଭିଜିଲାନ୍ସ ଉପରେ ବିଶ୍ୱାସ ଅଛି। ଭିଜିଲାନ୍ସ ତ ଧରୁଛି ସବୁ ଜାଗାରେ, ଆମେ ଦେଖୁଛୁ। ଆମର ବିଶ୍ୱାସ ଅଛି, ଠିକ୍ ଧରିବେ ସେମାନେ। କେଉଁଠି ଦୁର୍ନୀତି ହେଇଛି ନ ହେଇଛି, କ'ଣ ହେଇଛି ଧରିବେ। ଯେମିତିକି ଆପଣ ଦେଖୁଛନ୍ତି, ଏଠି ଗୋଟେ ବାଥରୁମ୍ ହେଇଛି, ତାର ଟାଙ୍କି ନାହିଁ କି ପାଣି ଟାଙ୍କି ନାହିଁ କି ଯେଉଁ ଆମର ମଇଳା ଯିବା ପାଇଁ ଟାଙ୍କି ନାହିଁ। ଟେପ୍ ଲାଗିଛି, ସେଥିରେ ପାଣି ବାହାରୁ ନାହିଁ। ପିଲାମାନେ ଯାଇ ଗଡ଼ିଆ ପୋଖରୀରେ ଗୋଡ଼ ଧୋଉଛନ୍ତି। ଯେଉଁ ମିଡ଼ ଡେ ମିଲ୍ ଖାଉଛନ୍ତି, ଥାଳି ନେଇକି ପୋଖରୀରେ ଧୋଉଥିଲେ, ଏବେ ପାଣି ନାହିଁ ବୋଲି ସେ ଗୋଟେ ଭଙ୍ଗା ଟ୍ୟୁବୱେଲ୍ରେ ଧୋଉଛନ୍ତି। ପାଣି ନାହିଁ ସେଠି, ପିଇବା ପାଣି ବି ନାହିଁ ଏଠି। ପିଲାମାନେ ହଇରାଣ ହେଉଛନ୍ତି। ଆଉ ସେଥିପାଇଁ ଆପଣ ଦେଖୁଛନ୍ତି ତ ସାମ୍ନାରେ ଯେ ପ୍ରକାର ସବୁ କରାଯାଇଛି। ଆଉ
ଜମନ ମଳିକ, ଥାଲସଡ଼ା ଦାମୋଦର ହାଇସ୍କୁଲର ଏମ୍ସିର ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ୍ ମେମ୍ବର ଭାବରେ ମୁଁ ଏଠି ଅଛି ଏବଂ ମୁଁ ଏଇ ଥାଲସଡ଼ା ଗ୍ରାମର ଗ୍ରାମବାସୀ।
ଆଜି କ'ଣ ବିଦ୍ୟାଳୟରେ କ'ଣ ଦୁର୍ନୀତି ହେଇଥିବାର ଅଭିଯୋଗ ହେଇଥିଲା, ତା ଭିଜିଲାନ୍ସ ଆସିଥିଲେ, କ'ଣ ଦେଖିଲେ ଆପଣ, କ'ଣ?
ଯେ 5T ଏବଂ ମୋ ସ୍କୁଲ ଯେଉଁ କାର୍ଯ୍ୟ ହେଇଛି, ସେଥିରେ ଦୁର୍ନୀତି ହେଇଛି ବୋଲି ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ଭିଜିଲାନ୍ସ ପାଖରେ ହୋଇଥିଲା। ସେଥିପାଇଁ ଭିଜିଲାନ୍ସ ଆଗରୁ ଆସିଥିଲେ, ଆଜି ମଧ୍ୟ ଆସିଥିଲେ, ଟେକ୍ନିକାଲ ଇନକ୍ୱାରି କରୁଥିଲେ ଯେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ନିଜେ ସମସ୍ତ କାର୍ଯ୍ୟକୁ ନିଜେ କଣ୍ଟ୍ରାକ୍ଟର ହିସାବରେ କରୁଥିଲେ। ଆମେ ଅନୁମାନ କରିଛୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୋ ସ୍କୁଲ ଅଭିଯାନରେ ଉଠାଯାଇଛି ଏବଂ 45 ଲକ୍ଷ ଟଙ୍କା 5Tରେ ଉଠାଯାଇଛି, କିନ୍ତୁ ସେତେ ଟଙ୍କାର କାର୍ଯ୍ୟ ହେଇନାହିଁ। ମୋ ସ୍କୁଲ ଅଭିଯାନରେ ମାତ୍ର 30 ଲକ୍ଷ ଟଙ୍କା ଭିତରେ କାର୍ଯ୍ୟ ହେଇଛି ବୋଲି ଆମେ ଗ୍ରାମବାସୀ ଅନୁଭବ କରିଛୁ। ସେଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କାର ଘୋଟାଲା ହେଇଛି ବୋଲି ଆମେ ସେଥିପାଇଁ ଅଭିଯୋଗ କରିଛୁ। ଆମର ଆତ୍ମବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଘୋଟାଲାଟା ପର୍ଦ୍ଦାଫାଶ ହେବ ଏବଂ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମର ବିଶ୍ୱାସ ଅଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।